ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ତ ବନ୍ଧୁଗଣ, ଆମେ ଆଜି ଆଲୋଚନା କରିବା ଯେ ହିଷ୍ଟ୍ରି ପାର୍ଟ, ଯିଏକି ଆପଣମାନଙ୍କୁ କହିଥିଲି ଏହାପରେ ଓଡ଼ିଆ ସିରିଜ ପରେ ଏହାପରେ ହିଷ୍ଟ୍ରିରେ ସିରିଜ ଆଣିବି କିଛି। ହିଷ୍ଟ୍ରି ସିରିଜରେ ଆମେ ଜାଣିବା ମଡର୍ଣ୍ଣ ହିଷ୍ଟ୍ରି ବିଷୟରେ ଆଜି ଆମେ ଆଲୋଚନା କରିବା। ତ ମଡର୍ଣ୍ଣ ହିଷ୍ଟ୍ରିରେ ଯେଉଁ 1905, 1905ରୁ 1947, 1947 ଯାଏ ଯେଉଁ ପିରିୟଡ଼ ରହିଛି, ତ ସେ ପିରିୟଡ଼କୁ ଆମେ ଆଲୋଚନା କରିବା ଚାପ୍ଟର ୱାଇଜ୍। ଗୋଟେ ଗୋଟେ ଛୋଟ ଛୋଟ ଘଟଣାକୁ ନେବା, ଗୋଟେ ଗୋଟେ ଛୋଟ ଛୋଟ ଚାପ୍ଟର ଯାହାକୁ ଆମେ ଆଲୋଚନା କରିବା ଏବଂ ସହଜରେ ଆପଣମାନେ ବୁଝିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ହେଉଛି, ଆମେ 1905ରୁ ଆରମ୍ଭ କରିକି ଆଲୋଚନା କରିବା। ପ୍ରଥମ ଘଟଣା ଆସୁଛି, ବଡ଼ ଘଟଣା ମଡର୍ଣ୍ଣ ହିଷ୍ଟ୍ରି ଭିତରେ ବଙ୍ଗଭଙ୍ଗ, ଯାହାକୁ କୁହାଯାଏ the partition of Bengal, Bengal partition. ତ ବଙ୍ଗଭଙ୍ଗ ପ୍ରଥମେ ଆସୁଛି, ତାହାକୁ ଆମେ ଆଜି ନେବା। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ବଙ୍ଗଭଙ୍ଗ ବିଷୟରେ, ପୁରା ଡିଟେଲ ଆଲୋଚନା କରିବା। ବେଶୀ ଭିଡ଼ିଓ ବଡ଼ କରିବାନି, ବହୁତ ଛୋଟରେ ବହୁତ ବେଶୀ କିଛି କହିବା ପାଇଁ ଚେଷ୍ଟା କରିବା। ତ ବନ୍ଧୁଗଣ, ଆପଣମାନେ ସହଯୋଗ କରନ୍ତୁ, ସେଇ ସହଯୋଗ ଅନୁଯାୟୀ ଆମେ ଆପଣଙ୍କୁ ଶିଖିବା ପାଇଁ ଚେଷ୍ଟା କରିବୁ। ବନ୍ଧୁଗଣ, ସବୁବେଳେ ଗୋଟେ ବଡ଼ ପ୍ରୋବ୍ଲେମ ଆସେ ଇତିହାସରେ ପିଲାମାନଙ୍କୁ, ହିଷ୍ଟ୍ରିରେ ପିଲାମାନଙ୍କୁ, ଯେ ହିଷ୍ଟ୍ରି ମନେ ରଖିବା ପାଇଁ ବହୁତ କଷ୍ଟ ହୋଇଥାଏ। ତ ହିଷ୍ଟ୍ରି ମନେ ରଖିବାର ସହଜ ଉପାୟ ମୁଁ ଆପଣଙ୍କୁ ଆଜି ବତେଇବି। ତ ତାହା ହେଉଛି ଯେ ଆପଣ ଡେଟ୍ ୱାଇଜ୍ ମନେ ରଖନ୍ତୁ ନାହିଁ। ଡେଟ୍ ଯେତେବେଳେ ମନେ ରଖିବେ, ଆପଣଙ୍କର ଭୁଲିଯିବେ, ସବୁ ଇଭେଣ୍ଟ ଭୁଲିଯିବେ। ମୁଁ ସଜେସନ ଦେବି ଆପଣମାନଙ୍କୁ, ଆପଣ ଇଭେଣ୍ଟ ୱାଇଜ୍ ମନେ ରଖନ୍ତୁ, ଇଭେଣ୍ଟ କ'ଣ, କାହା ପରେ କ'ଣ ହେଇଛି। ତ ଇଭେଣ୍ଟ ୱାଇଜ୍ ମନେ ରଖିଲେ ଅଟୋମେଟିକାଲି ଆପଣଙ୍କର ମନେ ରହିଯିବ ଯେ ଡେଟ୍ ଗୁଡ଼ିକ। ମୁଁ କହୁଛି ଯେ ଅନ୍ୟ ଟ୍ରିକ୍ସ ଠାରୁ ଏ ଟ୍ରିକ୍ସ ସହଜ ହେବ, ଆପଣ ଥରେ ଆପଣଙ୍କୁ ଦେଖନ୍ତୁ। ତ ପ୍ରଥମ ଡେଟ୍ କ'ଣ ଜାଣିବା। ତ ମଡର୍ଣ୍ଣ ହିଷ୍ଟ୍ରିରେ ଆମେ ଯୋଉ ଆଲୋଚନା କରିବା 1905ରୁ 1947 ମଧ୍ୟରେ କ'ଣ କ'ଣ ଘଟିଛି ଚାପ୍ଟର ୱାଇଜ୍। ଆଜି ତ କେବଳ ବଙ୍ଗଭଙ୍ଗ ଉପରେ ଆଲୋଚନା କରିବା, 1905ରେ ଘଟିଥିବା ଘଟଣା। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ 1906ରେ, 1907ରେ, 1908ରେ ଏମିତି କରି ପୁରା ସିରିଜ ଆରମ୍ଭ କରିବି। ତ ଏ ସିରିଜକୁ ଆପଣ ସିରିଏଲି ମନେ ରଖିଯାଆନ୍ତୁ କ'ଣ ପରେ କ'ଣ ହୋଇଥିଲା। ତ ଏହା ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ସବୁକିଛି ମନେ ରଖିପାରିବେ। ତ ପ୍ରଥମେ ହେଇଥିଲା 1905 କଥା, ଆମେ ଯିବା ବଙ୍ଗଭଙ୍ଗ କଥା। ତ ବନ୍ଧୁଗଣ, ବଙ୍ଗଭଙ୍ଗ କଥା କାହିଁକି ଉଠିଲା? ତ ପ୍ରଥମ କଥା ହେଉଛି, ବଙ୍ଗଭଙ୍ଗରେ ସମସ୍ତେ ସନ୍ତୁଷ୍ଟ ନଥିଲେ, ଭାରତୀୟମାନେ ସନ୍ତୁଷ୍ଟ ନଥିଲେ, ବଙ୍ଗବାସୀ ମଧ୍ୟ ସନ୍ତୁଷ୍ଟ ନଥିଲେ, କିନ୍ତୁ ବଙ୍ଗଭଙ୍ଗ କରାଯାଇଥିଲା। କାହିଁକି କରାଯାଇଥିଲା? ସେତେବେଳେ ଭାଇସରାୟ କିଏ ଥିଲେ? ସେତେବେଳେ ଭାଇସରାୟ ଥିଲେ ଲର୍ଡ କର୍ଜନ। ଲର୍ଡ କର୍ଜନ ଥିଲେ ଭାଇସରାୟ ଏବଂ ସିଏ ଚାହିଁଲେ ବଙ୍ଗକୁ ଭାଙ୍ଗିଦେବା ପାଇଁ, ଦି ଭାଗ କରିଦେବା ପାଇଁ। ବଙ୍ଗ ଏକ ଗୋଟେ ବଡ଼ ଏରିଆ ନେଇଥିଲା, ଭାଷ୍ଟ ଏରିଆ ଏବଂ ବହୁତ ପପୁଲେଟେଡ ଏରିଆ ମଧ୍ୟ ଥିଲା, ଯାହାକି ଫ୍ରାନ୍ସ ଠାରୁ, ଫ୍ରାନ୍ସ ଆପଣ ଜାଣିଥିବେ, ଫ୍ରାନ୍ସ ଠାରୁ ମଧ୍ୟ ଏରିଆରେ ବହୁତ ବଡ଼ ଥିଲା। ଏଠି ପପୁଲେସନ ମଧ୍ୟ 8 କୋଟି, 8 କରୋଡ଼ ଠାରୁ ମଧ୍ୟ ବହୁତ ଅଧିକ ଥିଲେ ପପୁଲେସନ। ତ ସିଏ କାହିଁକି ଏଟାକୁ ଭାଙ୍ଗିବାକୁ ଚାହିଁଲେ, ଦି ଭାଗ କରିବା ପାଇଁ ଚାହିଁଲେ? ତ ଫାଷ୍ଟ କଜ୍ ହେଉଛି, ଆମେ ଯଦି ଦେଖିବା, ପ୍ରଥମ କଜ୍ ହେଉଛି ବଙ୍ଗଭଙ୍ଗରେ କଜ୍ ହେଉଛି ତ ମେଣ୍ଟେନ୍ ଲ ଆଣ୍ଡ ଅର୍ଡର। ପ୍ରଥମେ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବା ପାଇଁ ଏଇଟା ହେଉଛି କଜ୍। କାହା ଦ୍ୱାରା ଦିଆଯାଇଥିଲା? ଯୋଉ ଇଂରେଜ ମାନଙ୍କ ବା ବ୍ରିଟିଶ ମାନଙ୍କ ଦ୍ୱାରା ଇଏ କଜ୍ ଦିଆଯାଇଥିଲା ଯେ to maintain law and order. Law ଆଉ ଅର୍ଡରକୁ ମେଣ୍ଟେନ୍ କରିବା ପାଇଁ, ଯେହେତୁ ବଡ଼ ଅଞ୍ଚଳ ହେଇଯାଉଛି, ଯାହାଦ୍ୱାରା ପ୍ରଶାସନ ଠିକ ଭାବରେ ହେଇପାରୁନି, ପ୍ରଶାସନିକ କ୍ଷେତ୍ରରେ ଅସୁବିଧା ଦେଖାଯାଉଛି, ତ ସେଥିପାଇଁ ପ୍ରତ୍ୟେକ ଅଞ୍ଚଳକୁ ଠିକ ଭାବରେ ସୁବିଧା ପହଞ୍ଚାଇବା ପାଇଁ ଇଏ ବଙ୍ଗଭଙ୍ଗ କରିବା ନିହାତି ଜରୁରୀ ବୋଲି ଇଂରେଜ ସରକାର କହିଥିଲେ। ତ କିନ୍ତୁ ବାସ୍ତବରେ ତା ଭିତରେ ହିଡେନ୍ କଜ୍ କ'ଣ ଥିଲା? ହିଡେନ୍ କଜ୍ ଏହା ଥିଲା ଯେ ବନ୍ଧୁଗଣ, ସେ ପୁରୁଣା ରୁଲ, ଇଂରେଜ ମାନଙ୍କର ଗୋଟିଏ ପଲିସି ଥିଲା divide and rule. Divide and rule, ଭାଗ କରିଦିଅ ଏବଂ ଶାସନ କରିବା ପାଇଁ ସୁବିଧା ହବ। ଭାଗ କୋଉ କ୍ଷେତ୍ରରେ କର? ଧର୍ମ କ୍ଷେତ୍ରରେ ହେଉ, ଜାତି କ୍ଷେତ୍ରରେ ହେଉ, ଅଞ୍ଚଳ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ କରିବା ପାଇଁ। ଇଂରେଜ ମାନେ ଜାଣି ଯାଇଥିଲେ ଯେ ଭାରତୀୟମାନଙ୍କୁ ଯଦି ଆମେ ଆହୁରି କିଛି ବର୍ଷ ଶାସନ କରିବାକୁ ଚାହିଁବା, ତେବେ ନିଶ୍ଚିତ ଭାବରେ ତାଙ୍କୁ ଅଲଗା କରିବାକୁ ପଡ଼ିବ, ଏକାଠି ହେବାକୁ ଦେବା ନାହିଁ। ତ ଏକାଠି ହେବେ ଯଦି ଆମେ ତାଙ୍କୁ ଅଲଗା କରିବା ପାଇଁ ଚାହିଁବା, ତେବେ ନିଶ୍ଚିତ ଭାବରେ କାଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଏବଂ ରିଲିଜନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର, ଯାହାକି ଭାରତରେ ସେତେବେଳେ କାମ କରୁଥିଲା, ଏବେ ମଧ୍ୟ କାମ କରୁଛି। ତ ସେମାନେ ଚିନ୍ତା କଲେ ଧର୍ମ ଭିତରେ ଆମେ ଭାଗ କରିବା ଏବଂ ସେଥିପାଇଁ ସେମାନେ ହିନ୍ଦୁ ଆଉ ମୁସଲିମ ଭିତରେ ଏକ ବଡ଼ ରେଖା ଟାଣିଥିଲେ ବା ସେମାନଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ଏବଂ ଝଗଡ଼ା ପୁରେଇଦେଲେ, ଏକ କନ୍ଦଳ ସୃଷ୍ଟି କରିଦେଲେ ଏବଂ ସେ ତା ପାଖରୁ ଭାଗ କରିବା ପାଇଁ ଚାହିଁଲେ। ତ ସେଇଠୁ ପ୍ରଥମେ ଉପୁଜିଲା ବଙ୍ଗଭଙ୍ଗ। ତ ପ୍ରଥମେ ବଙ୍ଗଭଙ୍ଗ କରିବାର ଉପାୟ ଥିଲା 1903 ବା 1903ରେ ପ୍ରଥମେ ଆରମ୍ଭ ହେଇଥିଲା। 1903ରେ ଏମାନେ ସେ ଇଂରେଜ ସରକାର ଭାବିଲେ ଯେ ହଁ, ଆଉ ଗୋଟେ ବଡ଼ କଥା ମଧ୍ୟ ମନେ ରଖିବେ ଯେ ଇଂରେଜ ସରକାର ଚିନ୍ତା କଲେ ଯେ ଯଦି ବଙ୍ଗରେ ସେତେବେଳେ ଏଇ ଯୋଉ ନ୍ୟାସନାଲିଷ୍ଟ ମୁଭମେଣ୍ଟ, ଜାତୀୟତାବାଦୀ ଆନ୍ଦୋଳନ ପ୍ରଥମେ ମୁଣ୍ଡ ଟେକିଥିଲା। ବନ୍ଧୁଗଣ, ଏବେ ବି ଆପଣ ଜାଣିଥିବେ ବଙ୍ଗରୁ ବହୁତ ଭଲ ଭଲ ପଲିଟିକାଲ ଲିଡର ସେତେବେଳେ ନ୍ୟାସନାଲିଷ୍ଟ ମୁଭମେଣ୍ଟରେ ଭାଗ ନେଇଥିଲେ। ଏବେ ବି ଆପଣ ତାଙ୍କ ଲିଷ୍ଟ ଯଦି ଦେଖିବେ ତ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଭାଗ ନେଇଥିଲେ ଏବଂ ଶହୀଦ ହେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସୁଭାଷ ବୋଷ ଧରନ୍ତୁ, ରାସ ବିହାରୀ ବୋଷ ଦେଖନ୍ତୁ, ତ ଏମିତି ବହୁତ ବଡ଼ ବଡ଼ ଲୋକ ମଧ୍ୟ ତା ଭିତରୁ ବାହାରିଥିଲେ। ତ ରବୀନ୍ଦ୍ରନାଥ ଟାଗୋରଙ୍କର ଲେଖା ମଧ୍ୟ ସେତେବେଳେ ବହୁତ ବଳିଷ୍ଠ ଥିଲା। ତ ସେଥିପାଇଁ ସେମାନେ ଚାହିଁଲେ ବଙ୍ଗରୁ ଯୋଉ ଉଠୁଛି ସ୍ୱର ଉତ୍ତୋଳନ ହେଉଛି ସ୍ୱାଧୀନତା ପାଇଁ, ତ ସିଏ ସ୍ୱରକୁ ଦବାଇବା ପାଇଁ ଯୋଉ ଏକାଠି ହେଇ ସଂଗ୍ରାମ କରିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଦବାଇବା ପାଇଁ ସେମାନେ କ'ଣ କଲେ ନା ଚାହିଁଲେ ଏକ ଭାଙ୍ଗିଦେବାକୁ ପଡ଼ିବ, ଦୁଇ ଭାଗ କରିଦେବା ପାଇଁ ପଡ଼ିବ। ତ କେଉଁ ଭାଗରେ ଭାଗ କରିବା ନା ହିନ୍ଦୁ ମୁସଲିମ ଦୁଇ ଭାଗରେ କରିବା। ତ ସେତେବେଳେ ଦୁଇ ଭାଗ କରିଦିଆଗଲା, ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନ। ବନ୍ଧୁଗଣ, ଯେତେ ବର୍ତ୍ତମାନ ଯେଉଁ ୱେଷ୍ଟ ପାକିସ୍ତାନ ଅଛି, ଯେଉଁ ୱେଷ୍ଟ ବେଙ୍ଗଲ ଅଛି, ତାକୁ କୁହାଯାଉଛି, ସରି, ୱେଷ୍ଟ ପାକିସ୍ତାନ, ଇଷ୍ଟ ପାକିସ୍ତାନ ମୁଁ କହିଲି ଭୁଲ ହେଇଗଲା, ସେଟା ପରେ ହେଇଥିଲା। ଇଷ୍ଟ ବେଙ୍ଗଲ ୱେଷ୍ଟ ବେଙ୍ଗଲ କରାଯାଇଥିଲା। ତ ଇଷ୍ଟ ବେଙ୍ଗଲରେ କ'ଣ ଥିଲା ନା ଇଷ୍ଟ ବେଙ୍ଗଲ ବର୍ତ୍ତମାନ ଯେଉଁ ବାଂଲାଦେଶ ଅଛି ତାହା ଥିଲା ଇଷ୍ଟ ବେଙ୍ଗଲରେ, ୱେଷ୍ଟ ବେଙ୍ଗଲ ଥିଲା ଯେଉଁ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ, ଖାଲି କେବଳ ୱେଷ୍ଟ ବେଙ୍ଗଲ ନୁହେଁ, ସେ ସମୟରେ ବଙ୍ଗ କହିଲେ କାହାକୁ ବୁଝାଉଥିଲା, ବଙ୍ଗ ଥିଲା, ତ ତା ସହିତ ବିହାର ମଧ୍ୟ ଥିଲା, ତ ଓଡ଼ିଶା ମଧ୍ୟ ଥିଲା, ଆସାମ ମଧ୍ୟ ଥିଲା। ତ ଇଏ ସବୁ ମିଶିକି ବଙ୍ଗ ପ୍ରେସିଡେଣ୍ଟ, ବେଙ୍ଗଲ ପ୍ରେସିଡେନ୍ସିରେ ଅନ୍ତର୍ଭୁକ୍ତ ଥିଲା। ତ ଏହାକୁ ଭାଙ୍ଗି ଦିଆଗଲା, ଇଷ୍ଟ ବେଙ୍ଗଲ କରିଦିଆଗଲା ଆମର ବାଂଲାଦେଶକୁ, ବା ଯାହାକୁ ଏବେର ନାମ ହେଇଛି ବାଂଲାଦେଶ, ଢାକା ଯାହାର ରାଜଧାନୀ, ଏବଂ ୱେଷ୍ଟ ବେଙ୍ଗଲ କରିଦିଆଗଲା ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗ ଅଛି, ଏବଂ ପରେ ପରେ ଓଡ଼ିଶା ଏବଂ ବିହାର ପର୍ଯ୍ୟାୟକ୍ରମେ ସେମାନେ ମଧ୍ୟ ଅଲଗା ହେଇଯାଇଥିଲେ। ତ ବନ୍ଧୁଗଣ, ସେତେବେଳେ ଏଇ ଲର୍ଡ କର୍ଜନ ହିଁ କରାଇଥିଲେ। ଲର୍ଡ କର୍ଜନ ଥିଲେ 1905ରେ ହେଇଥିଲେ, ମନେ ରଖିବେ ପ୍ରଥମ ଘଟଣା ଥିଲା 1905ରେ, ଏହାର ଅଗ୍ନିସ୍ଫୁରଣ ଘଟିଥିଲା 1903ରୁ, ତାକୁ ମନେ ରଖିବା ଆବଶ୍ୟକ ନାହିଁ, 1905। ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ଯେଉଁ ଲର୍ଡ କର୍ଜନଙ୍କର ଟର୍ମ, ସେ ଯେଉଁ ଭାଇସରାୟ ଥିଲେ 1899, 1899ରୁ ଥିଲେ 1905 ଯାଏ। 1905ରେ ଯେତେବେଳେ ବଙ୍ଗଭଙ୍ଗ ସିଏ କଲେ, ତାପରେ ଭାଇସରାୟ ପଦରୁ ବାହାରିଗଲେ। ଏହାପରେ ଆସିଥିଲେ ଲର୍ଡ ହାର୍ଡିଙ୍ଗସ୍ ଆସିଥିଲେ। ତ ହାର୍ଡିଙ୍ଗସ୍ ଆସିଲା ପରେ 1911ରେ, 1911ରେ ପୁଣି ଇଏ ବଙ୍ଗଭଙ୍ଗ କ'ଣ ହେଇଥିଲା, ଜଏଣ୍ଟ ହେଇଯାଇଥିଲା ଏବଂ ସେ ରୁଲ୍ କାମ କରୁନଥିଲା। କାରଣ ତାର ଥିଲା ତ ବହୁତ ବଡ଼ କାରଣ ଥିଲା କ'ଣ ପାଇଁ ଅଲଗା କରାଯାଇଥିଲା। ମୁଁ ତ କହିଲି ଆପଣଙ୍କୁ ଯେ ସେଇ ଜାତୀୟତାବାଦୀ ଆନ୍ଦୋଳନ ମୁଣ୍ଡ ଟେକୁଥିଲା ଏବଂ ବହୁ ଘଟଣା ମଧ୍ୟ ସେଥିରେ ଘଟିଥିଲା, ତାକୁ ଆମେ ଏତେ ବିଶେଷ ଭାବେ ଜାଣିବା ଆବଶ୍ୟକ ନାହିଁ, ବହୁତ ଅଳ୍ପରେ ଜାଣିବା। ତ ତାପରେ ମଧ୍ୟ ହୋଇଥିଲା, ମିଶି ଯାଇଥିଲା 1911, ସେତେବେଳେ ଲର୍ଡ ହାର୍ଡିଙ୍ଗସ୍ ଆସିଯାଇଥିଲେ। ଏହା ମଧ୍ୟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଲର୍ଡ ହାର୍ଡିଙ୍ଗସ୍, ଯିଏକି 1911ରେ ମିଶେଇଥିଲା ବେଳେ ଭାଇସରାୟ ଥିଲେ, ଭାଙ୍ଗିଥିଲା ବେଳେ ଭାଇସରାୟ ଥିଲେ ଲର୍ଡ କର୍ଜନ, ଯିଏକି 1899ରୁ 1905 ଯାଏଁ ଟର୍ମ ଥିଲା। 1905ରେ ବଙ୍ଗଭଙ୍ଗ ହୋଇଥିଲା। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ଏଇ 1905 ପରେ ପରେ 1906ରେ ମଧ୍ୟ ହେଇଥିଲା ଆମର ମୁସଲିମ ଲିଗ୍ ଗଠନ କରାଯାଇଥିଲା। ମୁସଲିମ ଲିଗ୍ର ଅବଶ୍ୟ ମୁଁ ଏହାପରେ ଅଲଗା ଭିଡ଼ିଓ ଆପଣଙ୍କୁ ଆଣିକି ଦେବି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତେବେ ନିଶ୍ଚିତ ଭାବରେ ମୁଁ ସେ ଲେକ୍ଚର ଗୋଟେ ଆଣିବି। ମୁସଲିମ ଲିଗ୍ ଗଠନ କରାଯାଇଥିଲା। ତ ଏଇ ମୁସଲିମ ଲିଗ୍ ଗଠନ କରିଥିଲେ କେଉଁମାନେ, କାହିଁକି କରିଥିଲେ, କ'ଣ ପାଇଁ ଗଠନ କରାଯାଇଥିଲା, 1906ରେ ହେଇଥିଲା, ତା ବିଷୟରେ ମୁଁ ପ୍ରପର ଆଲୋଚନା ଦେଇ ପୁଣି ନେକ୍ସଟ ଆସିବି। ତ ବର୍ତ୍ତମାନ କଥା ଏତିକି ରହିଲା, ଆପଣମାନେ ମନେ ରଖିବେ ବଙ୍ଗଭଙ୍ଗ 1905 ଲର୍ଡ କର୍ଜନ। ତ ଏହା ପୁଣି ସଂଗଠିତ ହୋଇଥିଲା 1911ରେ। ତ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ସେତେବେଳେ ଯେଉଁ ରବୀନ୍ଦ୍ରନାଥ ଟାଗୋରଙ୍କର ଲେଖା ଗୋଟେ ଥିଲା ପ୍ରସିଦ୍ଧ ଲେଖା, ଯେଉଁମାନେ ବିପ୍ଳବୀମାନେ ଯେଉଁ ବଙ୍ଗଭଙ୍ଗ ହେଲା ପରେ କିଛି ବିପ୍ଳବୀ ଏହାର ବିରୋଧ କଲେ, ସେମାନେ ଚାହିଁଲେ ଯେ ବଙ୍ଗଭଙ୍ଗ ନ ହଉ। ସେତେବେଳେ ସେମାନେ ଗୋଟେ ସଙ୍ଗୀତ ଗାଇକି ଯାଉଥିଲେ, ଥିଲା ସେ ସଙ୍ଗୀତ ଥିଲା ଆମାର ସୋନାର ବାଂଲା। ଭଲ ଭାବରେ ମନେ ରଖିବେ, ଆମାର ସୋନାର ବାଂଲା। ଏ ସଙ୍ଗୀତ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ବାଂଲାଦେଶର ରାଷ୍ଟ୍ରୀୟ ସଙ୍ଗୀତ ହୋଇଯାଇଛି। ବର୍ତ୍ତମାନ ବାଂଲାଦେଶର ରାଷ୍ଟ୍ରୀୟ ସଙ୍ଗୀତ ହେଉଛି ଆମାର ସୋନାର ବାଂଲା, ଯାହାକୁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଆମ ଭାରତୀୟ। ଏବଂ କହିବାକୁ ଗଲେ ଭାରତୀୟ ରବୀନ୍ଦ୍ରନାଥ ଟାଗୋର ଯିଏକି ଦୁଇଟି ଦୁଇଟି ଦେଶର ରାଷ୍ଟ୍ରୀୟ ସଙ୍ଗୀତ ଲେଖିଥିଲେ, ଯିଏକି ଭାରତର ଜନଗଣ ମନ ଏବଂ ଲେଖିଥିଲେ ରାଷ୍ଟ୍ରୀୟ ସଙ୍ଗୀତ ବାଂଲାଦେଶର ଆମାର ସୋନାର ବାଂଲା। ଜନଗଣ ମନ ବିଷୟରେ ମଧ୍ୟ ଆମେ ଜାଣିଥିବା, ଆମେ ପରେ ତାକୁ ଆପଣ ଜାଣିବେ। ଜନଗଣ ମନ ଲେଖାଯାଇଥିଲା ଯେତେବେଳେ ଜର୍ଜ ପଞ୍ଚମ ଭାରତକୁ ଆସିଥିଲେ, ଦିଲ୍ଲୀ କୋର୍ଟ ବସିଥିଲା, ଦିଲ୍ଲୀ ଦରବାର ବସିଥିଲା। ତ ଏଥିପାଇଁ ତ ବନ୍ଧୁଗଣ, ଏଇଆ ଥିଲା ବଙ୍ଗଭଙ୍ଗର କାରଣ ଏବଂ ଫଳାଫଳ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ ତାହେଲେ ତଳେ ଆପଣମାନେ ପଚାରିପାରିବେ। ଯଦି କିଛି ନୂଆ କିଛି ଆପଣ ଜାଣିଥାନ୍ତି ତାହା ମଧ୍ୟ ମତାମତ ଦେବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ। ଲାଇକ୍ କଲେ ଆମେ ନିଶ୍ଚିତ ଭାବରେ ଆହୁରି ଅନ୍ୟ ଅନ୍ୟ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବା। ଯଦି ଭିଡ଼ିଓଟି ଭଲ ନ ଲାଗିଛି ତାହେଲେ ଡିସଲାଇକ୍ କରିଦିଅନ୍ତୁ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ତାହେଲେ ସେ କମେଣ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଚିପି ଦିଅନ୍ତୁ, ଯେତେବେଳେ ଆମେ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବା ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ। ଏବଂ ଆମର ଏ ସିରିଜ୍ ଆରମ୍ଭ ହୋଇଯାଇଛି, ସମସ୍ତେ ଏଥିରେ ଲାଭ ନିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ଏ ଜ୍ଞାନ ପହଞ୍ଚୁ। ଆମେ ଖୁସି ହେବୁ, ଯେଉଁ ପରିଶ୍ରମ କରି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଆଣୁଛୁ, ଆମେ ଖୁସି ହେବୁ ଆପଣମାନଙ୍କ ପାଖରେ ପହଞ୍ଚିଲେ। ଜ୍ଞାନ ବାଣ୍ଟିଲେ ବଢ଼େ, ତେଣୁ ବାଣ୍ଟିଯିବା ଚାଲ। ଧନ୍ୟବାଦ।